ଗୁରୁବାର ଦିନ ପୁନର୍ବାର ମିଛ କହିଛନ୍ତି ପୁରୀର ମାନ୍ୟବର ସାଂସଦ ପିନାକୀ ମିଶ୍ର। ଗୋବର୍ଦ୍ଧନ ପୀଠାଧୀଶ୍ୱର ପୁରୀର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନିଜର ବକ୍ତବ୍ୟରେ ଗୁରୁଜୀ ମଠମାନଙ୍କୁ ଉଚ୍ଛେଦ କରାଯିବା ସମେତ ତପଭୂମିକୁ ଭୋଗଭୂମିରେ ପରିଣତ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
को तोड़ने के लिए दो देसी यंत्र लगाए गए, दोनों टूट गए थे। एक विदेशी यंत्र मंगवाया गया राम सेतु को तोड़ने के लिए बहुत पहले। तब इन्होंने कोर्ट में केस किया। इधर हमने चीन की सीमा से रामेश्वरम तक यात्रा की। करुणानिधि की सरकार वहाँ थी। सरकार दब गई और राम सेतु आज सुरक्षित है, टूटने से बच गया। उस अभियान में इन्होंने पूरा साथ दिया था। और क्या पूछा?
और कुछ मसले में बात की जिस तरह का राम मंदिर के बारे में?
उन्होंने ये बातचीत की कि धार्मिक आध्यात्मिक जो संस्थान हैं वो प्रामाणिक धर्माचार्य के नेतृत्व में चलें, सरकार उसमें सहभागिता का परिचय दे, हस्तक्षेप न करे। कोई उन्मादी व्यक्ति आतंकवादी तोड़फोड़ के लिए उद्यत हो तो उसके दमन करने में सरकार अपनी भूमिका निभावे। मठ मंदिर धार्मिक आध्यात्मिक क्षेत्र है, ये प्रामाणिक आचार्यों की देखरेख में ही संचालित हो, तब अपने अस्तित्व और आदर्श की रक्षा कर सकते हैं।
ପ୍ରକଳ୍ପର ଆରମ୍ଭ ସମୟରୁ ତାଙ୍କୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅନ୍ଧାରରେ ରଖିଛନ୍ତି ବୋଲି ପୁରୀ ଶଙ୍କରାଚାର୍ଯ୍ୟ ବାରମ୍ବାର କହିଆସୁଛନ୍ତି। ମାତ୍ର ସାଂସଦ ଶ୍ରୀ ମିଶ୍ର ପ୍ରକଳ୍ପ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଯାଇଛି ବୋଲି ସୁପ୍ରିମକୋର୍ଟରେ ଆଉ ଏକ ମିଛ କହିଛନ୍ତି ବୋଲି ସହରରେ ଆଲୋଚନା ଚାଲିଛି। ପୂର୍ବରୁ ଲୋକସଭାରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନର ଉତ୍ତରରେ ଶ୍ରୀ ମିଶ୍ର ଯେଭଳି କୌଣସି ଖନନ नहीं हो रहा है और सिर्फ चार ଟଏଲେଟ ବନ ରହା ହେ କହି ମିଛୁଆ ବୋଲି ପ୍ରମାଣିତ ହୋଇଥିଲେ, ତାଙ୍କର ଏହି ବକ୍ତବ୍ୟ ପରେ ସେ ଜଣେ ଅଭ୍ୟାସଗତ ମିଛୁଆ ଭାବେ ପ୍ରମାଣିତ ହୋଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ମାନ୍ୟବର ପୁରୀ ଏସଡିଜିଏମଙ୍କ ନିର୍ଦ୍ଦେଶର ଆଧାରରେ ପୁରୀ ସିଂହଦ୍ୱାର ଥାନା ପକ୍ଷରୁ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା, ଟାଟା ପ୍ରୋଜେକ୍ଟର ମ୍ୟାନେଜର ଏବଂ ଓବିସିସିର ନିର୍ବାହୀ ଅଧିକାରୀଙ୍କ ନାମରେ ଆନ୍ସିଏଣ୍ଟ ମନୁମେଣ୍ଟସ ଆକ୍ଟର 2 ଘ ଖ ଏବଂ 30 ଏରେ ମୋକଦ୍ଦମା ରୁଜୁ କରାଯାଇଛି। ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ପ୍ରସଙ୍ଗରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ସନ୍ଥ ସମ୍ମିଳନୀର ଆୟୋଜନ କରାଯିବ। ଏଥିସହ ସମଗ୍ର ରାଜ୍ୟରେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏତେ ବିରୋଧ ସତ୍ତ୍ୱେ କଣ ପାଇଁ ରାଜ୍ୟ ସରକାର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣକୁ ଚଳାଇ ରଖିଛନ୍ତି, ତାହା ସମଗ୍ର ବିଶ୍ୱର ଭକ୍ତ ସମାଜଙ୍କ ମଧ୍ୟରେ ବିସ୍ମୟ ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ ଯେ ପ୍ରସ୍ତାବିତ ବିଦ୍ୟୁତ କଣ୍ଟ୍ରୋଲ ରୁମ୍ ଘରଟି ଏବେ ଶ୍ରୀମନ୍ଦିରକୁ ଘୋଡ଼ାଇ ପକାଇଥିବା ଭଳି ପରିଦୃଶ୍ୟ ହେଉଛି।